ପ୍ରିୟଙ୍କା ରେଡିଙ୍କୁ ଶ୍ରଦ୍ଧାଞ୍ଜଳି। ୟୁନିକ ଡ୍ରପ୍ସ ପକ୍ଷରୁ ମହମ ଶୋଭାଯାତ୍ରା। ହାଇଦ୍ରାବାଦରେ ଘଟିଯାଇଥିବା ବର୍ବରତା କାଣ୍ଡରେ ପ୍ରାଣ ହରାଇଥିବା ପ୍ରିୟଙ୍କା ରେଡିଙ୍କୁ ଭଦ୍ରକର ସ୍ୱେଚ୍ଛାସେବୀ ସଂଗଠନ ୟୁନିକ ଡ୍ରପ୍ସ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହି ଅବସରରେ ୟୁନିକ୍ ଡ୍ରପ୍ସର ସଭ୍ୟମାନେ ସନ୍ଧ୍ୟା 5 ଘଟିକା ସମୟରେ ନୀରବ ପ୍ରାର୍ଥନା କରିବା ସହିତ ଭଦ୍ରକ କଲେଜ ଗେଟ୍ ନିକଟରୁ ଏକ ମହମ ଶୋଭାଯାତ୍ରାରେ ବାହାରି ଟାଉନ ହଲ୍ ଛକ ପର୍ଯ୍ୟନ୍ତ ଯାଇଥିଲେ। ଏହି ବର୍ବରତା କାଣ୍ଡ ଘଟାଇଥିବା ସମସ୍ତ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଇ ପ୍ରିୟଙ୍କା ରେଡ୍ଡୀଙ୍କୁ ନ୍ୟାୟ ଦିଆଯିବାକୁ ଦେଶବ୍ୟାପୀ ସ୍ୱର ଉତ୍ତୋଳନ ହେଉଛି, ଯାହା ଆଜି ଭଦ୍ରକରେ ମଧ୍ୟ ଦେଖିବାକୁ ମିଳିଛି। ଭଦ୍ରକରୁ ଅତୁଲ ନାୟକଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।